ଚନ୍ଦ୍ରରେ ଜନବସତି ସ୍ଥାପନ ପାଇଁ ଖୋଲିଲା ରାସ୍ତା। 10 ଦିନିଆ ଅଭିଯାନରୁ ଫେରିଲା ଓରିଅନ୍। ଚାରିଜଣ ମହାକାଶଚାରୀ ଚନ୍ଦ୍ରକୁ ଅତି ନିକଟରୁ ଅଧ୍ୟୟନ କରିଛନ୍ତି, ହଜାର ହଜାର ଫଟୋ ଉତ୍ତୋଳନ କରିଛନ୍ତି। ଚନ୍ଦ୍ରର ଅନେକ ଅନାଲୋଚିତ ତଥ୍ୟ ନେଇ ପୃଥିବୀକୁ ଫେରିଛନ୍ତି, ଯାହା ଆଗାମୀ ମିଶନ ପାଇଁ ବାଟ ଫିଟାଇଛି। ସବୁଠାରୁ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ରି ଏଣ୍ଟ୍ରି ପ୍ରକ୍ରିୟା। ଶବ୍ଦଠାରୁ 30 ଗୁଣା ଅଧିକ ବେଗରେ ତଳକୁ ଖସିଥିଲା ଓରିଅନ୍, ଯେଉଁ ତାପମାତ୍ରାରେ ଲୁହା ବି ତରଳିଯିବ। ପାଣିରେ ଅବତରଣ ପରେ ମହାକାଶଚାରୀଙ୍କୁ କରାଯାଇଛି ଏୟାରଲିଫ୍ଟ।
10 ଦିନର ମହାକାଶ ଯାତ୍ରା, 6,00,771 କିମି ଦୂରତା। 54 ବର୍ଷ ପରେ ପୁଣି ଚନ୍ଦ୍ରମୁହାଁ ମଣିଷ। ସଫଳ ହୋଇଛି ମିଶନ ଆର୍ଟେମିସ୍ 2। ଚାରିଜଣ ମହାକାଶଚାରୀ ଚନ୍ଦ୍ରକୁ ଅତି ନିକଟରୁ ନିରୀକ୍ଷଣ କରି ଫେରିଛନ୍ତି। ଆଜି ପର୍ଯ୍ୟନ୍ତ ପୃଥିବୀଠାରୁ ଏତେ ଦୂରକୁ କେବେ ଯାଇନଥିଲା ମଣିଷ, ଯାହା ଆର୍ଟେମିସ୍ 2ର ଓରିଅନ୍ ସ୍ପେସ୍କ୍ରାଫ୍ଟ କରି ଦେଖାଇଛି। ଚନ୍ଦ୍ରର ଅନେକ ଅନାଲୋଚିତ ତଥ୍ୟ ନେଇ ଫେରିଛି ଓରିଅନ୍। ଶବ୍ଦର ବେଗଠାରୁ 30 ଗୁଣା ଅଧିକ ବେଗରେ ଯାତ୍ରା କରି ନୂଆ ରେକର୍ଡ କରିଛି। ଚନ୍ଦ୍ରରେ ଘାଟି ସ୍ଥାପନ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ସେ ଦିଗରେ ଆଉ ପାଦେ ଆଗେଇଛି ଆମେରିକା। ପୂର୍ବ ନିର୍ଦ୍ଧାରିତ ସମୟ ଭୋର 5ଟା 37 ମିନିଟ୍ରେ ସମୁଦ୍ରରେ ଅବତରଣ କରିଥିଲା ଓରିଅନ୍। ଆମେରିକାର ସାନ୍ ଡିଏଗୋ ନିକଟ ପ୍ରଶାନ୍ତ ମହାସାଗରରେ ହୋଇଥିଲା ଫ୍ଲାସ୍ ଲ୍ୟାଣ୍ଡିଂ। ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା ରିଟର୍ଣ୍ଣିଂ। ପୃଥିବୀଠାରୁ 120 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲା ଓରିଅନ୍ ମହାକାଶଯାନ। ଘଣ୍ଟା ପ୍ରତି 40,000 କିଲୋମିଟର ବେଗରେ ପୃଥିବୀର ବାୟୁମଣ୍ଡଳ ସହ ଧକ୍କା ହୋଇଥିଲା ଏହି ସ୍ପେସ୍କ୍ରାଫ୍ଟ। ବାୟୁମଣ୍ଡଳରେ ପ୍ରବେଶ କରିବା କ୍ଷଣି 2760 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଥିଲା ତାପମାତ୍ରା, ଯାହା ସୂର୍ଯ୍ୟ ପୃଷ୍ଠରେ ଉତ୍ପନ୍ନ ହେଉଥିବା ତାପମାତ୍ରାର ଅଧା। ଏତିକି ତାପମାତ୍ରାରେ ଲୁହା ମଧ୍ୟ ତରଳିଯିବ। ସମ୍ପୂର୍ଣ୍ଣ ନିଆଁ ପିଣ୍ଡୁଳା ଭଳି ଦେଖାଯାଇଥିଲା ମହାକାଶଯାନ। ପାଖାପାଖି 6 ମିନିଟ୍ ଯାଏ ହୋଇଯାଇଥିଲା ବ୍ଲାକଆଉଟ୍।
ଭାଗଟା ହେଉଛି ସର୍ଭିସ୍ ମଡ୍ୟୁଲ୍, ଏଇଟା ହେଉଛି କ୍ରୁ ମଡ୍ୟୁଲ୍। ଦେଖନ୍ତୁ, ଇଏ ଅଲଗା ହେଲା। ଇଏ ହେଉଛି ପ୍ରଥମ ଦୃଶ୍ୟ, ଯେତେବେଳେ କି ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ 41 ମିନିଟ୍ ପୂର୍ବର ଦୃଶ୍ୟ ଇଏ। ଦେଖନ୍ତୁ, ଦୃଶ୍ୟ ନମ୍ବର 2, ଦ୍ୱିତୀୟ ନମ୍ବର ଦୃଶ୍ୟରେ ଆପଣ ଦେଖନ୍ତୁ, ପାରାଚୁଟ୍ ଖୋଲୁଛି, ଦୁଇଟି ବଡ଼ ପାରାଚୁଟ୍ ଖୋଲୁଛି, ଯିଏକି ସ୍ପିଡ୍ କଣ୍ଟ୍ରୋଲ କରୁଛି, ଯେଉଁ ମହାକାଶ ଯାନର ସ୍ପିଡ୍କୁ କଣ୍ଟ୍ରୋଲ କରୁଛି। ଦୃଶ୍ୟ ନମ୍ବର 3, ଯେତେବେଳେ କି ଇଏ ସ୍ପ୍ଲାସ୍ ଡାଉନ୍ କରିସାରିଛି, ସମୁଦ୍ରରେ ଓହ୍ଲେଇ ସାରିଛି, ଆଉ ସ୍ପିଡ୍ ବୋଟ୍ରେ ଯେଉଁ ରେସ୍କ୍ୟୁ ଟିମ୍ ତା ପାଖରେ ପହଞ୍ଚୁଛନ୍ତି, ଯେଉଁ ସ୍ପେସ୍ ସଟଲ୍ ପାଖରେ ପହଞ୍ଚୁଛନ୍ତି। ଓରିଅନ୍ ସ୍ପେସ୍ ସଟଲ୍ ରହିଛି, ଯେଉଁଥିରେ ଚାରି ମହାକାଶଚାରୀ ଅଛନ୍ତି।
ଏ ହେଉଛି ସମୁଦ୍ରରେ ଅବତରଣ କରିବା ପରର ଚିତ୍ର। ଓରିଅନ୍ ସ୍ପେସ୍କ୍ରାଫ୍ଟ ପାଣିରେ ପଡ଼ିବା ପରେ ତୁରନ୍ତ ସ୍ପଟରେ ପହଞ୍ଚିଥିଲେ ରେସ୍କ୍ୟୁ ଟିମ୍। ଚାରିଜଣ ମହାକାଶଚାରୀଙ୍କୁ ଉଦ୍ଧାର କରିବା ପରେ ଜଣ ଜଣ କରି ହେଲିକପ୍ଟରରେ ଏୟାରଲିଫ୍ଟ କରାଯାଇଥିଲା। ପୂର୍ବରୁ ସଜାଗ ଥିବା ନୌସେନାର ସ୍ୱତନ୍ତ୍ର ଜାହାଜକୁ ନିଆଯାଇଥିଲା। ସେଠାରେ ହୋଇଥିଲା ଫଟୋସୁଟ୍। ପରେ ଚାରିଜଣ ମହାକାଶଚାରୀଙ୍କୁ ଅବଜରଭେସନ ସେଣ୍ଟରକୁ ନିଆଯାଇଛି। ଆଗାମୀ କିଛି ଦିନ ସେମାନେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରହିବେ। ଅନେକ ବିରଳ ରେକର୍ଡ କରିଛି ଆର୍ଟେମିସ୍ 2 ମିଶନ। ପ୍ରଥମ ମହିଳା ଚନ୍ଦ୍ର ଯାତ୍ରୀ ହେବା ଗୌରବ ହାସଲ କରିଛନ୍ତି ଆମେରିକୀୟ ମହାକାଶଚାରୀ ଖ୍ରୀଷ୍ଟିନା କୋଚେ। ଯଦିଓ ସେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ନାହାନ୍ତି, କିନ୍ତୁ ଜହ୍ନକୁ ଅତି ନିକଟରୁ ଦେଖିବାରେ ପ୍ରଥମ ମହିଳା ମହାକାଶଚାରୀ ବନିଯାଇଛନ୍ତି। ସେହିପରି ଭିକ୍ଟର ଗ୍ଲୋଭର ହେଉଛନ୍ତି ପ୍ରଥମ କୃଷ୍ଣକାୟ ଚନ୍ଦ୍ରଯାତ୍ରୀ। କାନାଡାର ଜେରେମି ହ୍ୟାନସନ୍ ହେଉଛନ୍ତି ପ୍ରଥମ ଅଣ ଆମେରିକୀୟ ମହାକାଶଚାରୀ। ଆଗାମୀ ମିଶନରେ 2028 ସୁଦ୍ଧା ଚନ୍ଦ୍ରରେ ମଣିଷ ଓହ୍ଲାଇବାକୁ ଲକ୍ଷ୍ୟ ରଖିଛି America. Bureau report, News 18 Odia.